ଟୟୋଟାର ଗାଡ଼ି, blue colour Mirai, fuel cell electric ଗାଡ଼ି ବା ଆପଣ ହାଇଡ୍ରୋଜେନ୍ ଗାଡ଼ି ବି କହିପାରିବେ। ବ୍ଲୁ କଲର୍ ଉପରେ ତଳେ ଯେଉଁଠି ଠିଆ ହେଇଛି ସେଠି ବି ବ୍ଲୁ କଲର୍ ଗାଡ଼ି। ଆପଣଙ୍କର ରହିଯାଉଛି ରେଞ୍ଜ 650 କିଲୋମିଟର। ରିଫୁଏଲିଂ ଟାଇମ୍ ଯଦି କହିବ, 5 ମିନିଟ୍ରେ ହାଇଡ୍ରୋଜେନ୍ ଆପଣଙ୍କର ଫୁଲ୍ ହେଇଯିବ। ଆଉ 1.2 kilowatt hour ଆପଣଙ୍କ ବ୍ୟାଟେରୀ ଲାଗିଛି। ଷ୍ଟୋରେଜ୍ ମେଥଡ଼ ଟ୍ୟାଙ୍କ କହିବା, ହାଇ ପ୍ରେସର ଅଛି। ଟାଇପ୍ ଅଫ୍ ଟ୍ୟାଙ୍କ, ଚାରିଟା ଟ୍ୟାଙ୍କ ଲାଗିଛି। ନର୍ମାଲ୍ ଅପରେସନ୍ ପ୍ରେସର ବାର 700। Motor type AC permanent magnet synchronous motor. Maximum power 134 kilowatt, maximum torque 300। ଆଉ ଆପଣଙ୍କର ବ୍ୟାଟେରୀ କାପାସିଟି ଅଲରେଡ଼ି କହିଦେଇଛି। ୱେଟ୍ କଥା କହିବା, 1850 କେଜି କର୍ବ ୱେଟ୍ ଅଛି। ଗ୍ରାଉଣ୍ଡ କ୍ଲିୟରାନ୍ସ 160 ଏମ୍ଏମ୍ର ଅଛି। ପରଫର୍ମାନ୍ସ, ଡ୍ରାଇଭିଂ ରେଞ୍ଜ କହିଦେଇଛି। ଗାଡ଼ି କେମିତି ଲାଗିଲା? ବ୍ଲୁ କଲର୍ରେ ପୁରା କଷ ଦେଖାହେଉଛି ଗାଡ଼ି। ଗାଡ଼ି ଯଦି କହିବା, ଲେକ୍ସସ୍ ସେଇଟା ଆଉ ଏଇଟା ପାଖାପାଖି ସେମ୍ ଦେଖାଯାଉଛି, ସେତେ କିଛି ଡିଫରେନ୍ସ ଲାଗୁନି। କିନ୍ତୁ ଏଇଟା ଆପଣଙ୍କ ହାଇଡ୍ରୋଜେନରେ ଗାଡ଼ି ଚାଲିବ। ଇନୋଭା ହାଇକ୍ରସ୍ ଦେଖନ୍ତୁ ଆପଣଙ୍କର କେମିତି କାମ କରୁଛି। ଯେଉଁମାନଙ୍କ ପାଖରେ ଅଛି କୁହନ୍ତୁ, ଆପଣ ଏମିତି ଆଗରୁ ଦେଖିଥିଲେ ନା ନାହିଁ? ଇଭି ଡ୍ରାଇଭ୍, ଯେତେବେଳେ ଗାଡ଼ି ଆପଣ ବ୍ୟାଟେରୀରୁ ପାୱାର ନେଲା ଦେଖାଉଛି। ଦେଖନ୍ତୁ, ବ୍ୟାଟେରୀରୁ ଗଲା। ବ୍ୟାଟେରୀରୁ କେବେ ଯେତେବେଳେ ଯିବ? ଯେତେବେଳେ ଆପଣ ସ୍ପିଡ଼ କମ୍ ଥିବ ଆଉ ସିଟି ଭିତରେ ଚଲାଉଥିବେ। ହାଇୱେ ଉପରକୁ ମାଡ଼ିଯିବେ ଟିକେ, ସେଠୁ ଇଞ୍ଜିନ୍ରୁ ପୁଣି ଆସିବ ପାୱାର ଚକକୁ। ଆଉ ଆପଣଙ୍କ ଯାଉ ଏଇଟା ଗୋଟେ ମାନେ ଅଧା କାଟି ଦେଇଛନ୍ତି ପୁରା, ଅଧା କାଟିକି ଦେଖାଉଛନ୍ତି। ଦେଖନ୍ତୁ, ପାୱାର ପୁଣି ଆଇଲା ସିଆଡ଼ୁ, ଇଞ୍ଜିନ୍ରୁ ଆଇଲା। ଯେତେବେଳେ ବ୍ୟାଟେରୀରୁ ଯାଉଥିଲା ମୋଟରକୁ ପାୱାର, ଚକକୁ, ଏବେ ପୁଣି ଆସିଲା ଇଞ୍ଜିନ୍ରୁ, ପୁଣି ଚକାକୁ ଆସିଲା ପାୱାର। ଏ ଇଞ୍ଜିନ୍ରୁ ଆପଣଙ୍କ ବ୍ୟାଟେରୀ ଚାର୍ଜ ହେଲା। ହାଇବ୍ରିଡ୍ ଇନୋଭା ହାଇକ୍ରସ୍ ତ ଅଲରେଡ଼ି ଜାଣିଥିବେ, ହାଇବ୍ରିଡ୍ ଅଛି। ଆପଣଙ୍କର କେଉଁଥିରେ ଚାଲୁଛି? ଇଲେକ୍ଟ୍ରିକ୍ ଚାଲୁଛି, ନର୍ମାଲ ପେଟ୍ରୋଲ ଇଞ୍ଜିନ୍ ଚାଲୁଛି। କିନ୍ତୁ ଏଇଟା ଟିକେ ଅଧିକ ଅଛି, କାରଣ ଏଇଟା ଫ୍ଲେକ୍ସ ଫୁଏଲ୍ ଅଛି। ଫ୍ଲେକ୍ସ ଫୁଏଲ୍ କେତେ ପର୍ଯ୍ୟନ୍ତ ସପୋର୍ଟ କରିବ?
ସୂର୍ଯ୍ୟମୁଖୀ ତେଲ।
ହେ।
ଆଉ?
ଫ୍ଲେକ୍ସ ଫୁଏଲ୍ ମାନେ ଇଥାନଲ୍। ଫ୍ଲେକ୍ସ ଫୁଏଲ୍ ଆପଣ ଦେଖନ୍ତୁ, ଫ୍ଲେକ୍ସ ଫୁଏଲ୍ରେ ଗାଡ଼ିଟା ଚାଲିବ। ଗାଡ଼ି ଆପଣ ଦେଖିବା ପାଇଁ ନର୍ମାଲ, କିନ୍ତୁ ଆପଣ ଫ୍ଲେକ୍ସ ଫୁଏଲ୍ ଏଥିରେ ପକେଇ ପାରିବେ। ଆଉ ଇଞ୍ଜିନ୍ କଥା କହିବା, 2 ଲିଟର ଆପଣ ଫୋର୍ ସିଲିଣ୍ଡର ମିଳିଯିବ, 16 valve DOHC VTI flex engine। 107 kilo ୱାଟ୍ର ଆପଣ ପାୱାର ମିଳିଯିବ 6600 RPM, 188 ନମ୍ବର ଟର୍କ ମିଳିଯିବ 4400 ଆର୍ପିଏମ୍ରୁ 5200 ଆର୍ପିଏମ୍ ଭିତରେ। ହାଇବ୍ରିଡ୍ ଟ୍ରାନ୍ସ ଏକ୍ସେଲ୍ ECVT ଆପଣଙ୍କର ଅଛି। Motor AC permanent magnet synchronous motor, 83 kilowatt, ଯେଉଁଟା ଆପଣ କହିବା ଇଲେକ୍ଟ୍ରିକ୍ ମୋଟର ଯେଉଁଟା। ଆଉ 206 ନ୍ୟୁଟନର ଟର୍କ ଅଛି। ଆଉ ଆପଣଙ୍କର NI nickel metal hydride ଆପଣଙ୍କର ଅଛି ବ୍ୟାଟେରୀଟା। ଆଉ ଲେନ୍ଥ କଥା କହିବା, ଆପଣଙ୍କର ଅଛି ପାଖାପାଖି 4755 ଏମ୍ଏମ୍ର। Wheel base 2850, curb weight 1715 KG, ground clearance 185। Compatible ethanol, gasoline plus electric, ତିନିଟା ଜିନିଷରେ ଗାଡ଼ି ବର୍ତ୍ତମାନ ଚାଲୁଛି। ଆଉ ଟୟୋଟାର ଷ୍ଟଲ୍ ଆପଣଙ୍କୁ କେମିତି ଲାଗିଲା ଗାଡ଼ି ସବୁ କମେଣ୍ଟ କରିବା ଯେମିତି ନ ଭୁଲନ୍ତି। ଜଲ୍ଦି ଜଲ୍ଦି ମାଡ଼ିଯିବା ସୁଜୁକି ଗାଡ଼ିକୁ। ଆଉ ଏ ଭିଡ଼ିଓରେ ଆଉ କେଉଁ କେଉଁ ଗାଡ଼ି ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରନ୍ତୁ। ଆମେ ତ ପଳେଇବୁ ଆଜି ନା,